ସହିଦ ପବିତ୍ର ମୋହନ ପ୍ରଧାନଙ୍କ ସହିଦ ମିନାର। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଅଧୀନସ୍ଥ ସନ୍ଥସରା ପଞ୍ଚାୟତରେ ରହିଛି ସହିଦ ପବିତ୍ର ମୋହନ ପ୍ରଧାନଙ୍କ ସହିଦ ସ୍ତମ୍ଭ। 2000 ମସିହା ଡିସେମ୍ବର 14 ତାରିଖରେ ଶ୍ରୀନଗରଠାରେ ଆତଙ୍କବାଦୀଙ୍କ ସହ ଲଢ଼େଇ କରୁ କରୁ ଦେଶ ପାଇଁ ସହିଦ ହୋଇଗଲେ ପବିତ୍ର।
ଏହା ହେଉଛି ସନ୍ତସରା ଗ୍ରାମର ପବିତ୍ର ମୋହନ ପ୍ରଧାନଙ୍କ ଉପଲକ୍ଷେ ଏକ ସହିଦ ମିନାର ତିଆରି କରାଯାଇଥିଲା ସରକାରଙ୍କ ତରଫରୁ, ଯାହାକି 2000 ମସିହା ଡିସେମ୍ବର 14 ତାରିଖରେ ଶ୍ରୀନଗରଠାରେ ଆତଙ୍କବାଦୀଙ୍କ ସାଙ୍ଗରେ ଯୁଦ୍ଧ କରୁ କରୁ ଦେଶ ପାଇଁ ସହିଦ ହୋଇଯାଇଥିଲେ। ତ ଏବେ ଆସନ୍ତୁ ଦେଖିବା ସେ ସହିଦ ମିନାର ପ୍ରତି ଆମର କେତେ ସମ୍ମାନ ରହିଛି ଆଉ କିଭଳି ଅବହେଳିତ ଅବସ୍ଥାରେ ଏହାକୁ ରଖାଯାଇଛି।
ସରକାରଙ୍କ ଅନୁଦାନ କ୍ରମେ ଏହି ସ୍ମୃତିପୀଠଟି ସହିଦ ପବିତ୍ରଙ୍କ ନାମରେ ବନାଯାଇଥିଲା। ଆଜି ସ୍ମୃତିପୀଠଟି ଏଭଳି ଅବସ୍ଥାରେ ଅବହେଳିତ ହୋଇ ପଡ଼ି ରହିଛି, ଯାହା ଜଣେ ସହିଦ ବୀରପୁତ୍ରଙ୍କୁ ଏକ ଅପମାନଠାରୁ କିଛି କମ୍ ନୁହେଁ। ଏଠି ପ୍ରଶାସନର ତିଳେ ବି ନଜର ପଡୁନି। ଏ ବିଷୟରେ ଆମ ପ୍ରତିନିଧି ସରପଞ୍ଚଙ୍କୁ ଭେଟିଥିଲେ। ସରପଞ୍ଚ ଏ ବିଷୟରେ କଣ କହୁଛନ୍ତି, ଥରେ ଶୁଣନ୍ତୁ।
ଯେଉଁ ସହିଦ ମିନାରଟି ଏମିତି ଅବହେଳିତ ଅବସ୍ଥାରେ ଏଠି ପଡ଼ିଛି, ୟା ଉପରେ ଆପଣ କ'ଣ କହିବେ ଆଉ କିଭଳି ପଦକ୍ଷେପ ନେବାକୁ ଚାହାନ୍ତି?
ସହିଦ ମିନାର, ମୁଁ ସେ ଜାଗାଟିକି ଦେଖିଛି ଆଉ ସେ ଜାଗା ଉପରେ କିଛି ପଦକ୍ଷେପ ନେବି ବୋଲି ଭାବୁଛି। ଆଉ ଆମର ଜେଇ ଆଉ ଭିଏଲ୍ଡବ୍ଲ୍ୟୁ ସହିତ ସେ ବିଷୟରେ ମୁଁ ଆଲୋଚନା କରିଛି। ଆଉ କିଛି ପଞ୍ଚାୟତ ଫଣ୍ଡକୁ ଆସିଲେ ଆଉ ସେଇଠି କିଛି
ସରପଞ୍ଚଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ଆଉ ଜଣେ ସହିଦ ବୀରଙ୍କୁ କେବେ ସମ୍ମାନ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଗନ୍ଧିଆ ବ୍ଲକରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ସହ ପ୍ରସନ୍ନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।